ରକିର ଏଠି ଦେଖନ୍ତୁ, ଦହି ବରା ଆସିଛି। ଆଳୁଦମ ତ ରାଗ ଲାଗୁଛି, ଖାଉନି। ଖାଲି ବରା ଆସିଛି ତା ପାଇଁ, ଦହିବରା ସକ୍ସ ହେରିକା। ଭଲ ଲାଗୁଛି? ଟେଷ୍ଟ ଲାଗୁଛି? ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରବି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ମେଡ଼ିକାଲ ଟିକେ ମୋର ଯିବାର ଅଛି। ଦେଖିପାରୁଥିବେ, ଏଇଟା କାଢ଼ି ଦେଇଛି ଆଉ ଉପର କଭରଟା ପୋଛାପୋଛି କରିଦେଇଛି। ଗ୍ରାଇଣ୍ଡର ହେରିକା ସବୁ ବହୁତ ଅସନା ହେଇଯାଇଥିଲା। ତା ଉପର କଭରଟା କଡ଼ାକଡ଼ି କରିକି ପୋଛାପୋଛି କରିଦେଇଛି। ପୁରା ସୁନ୍ଦର ଭାବରେ ଚିକ୍ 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 କରିଛି। ମୁଁ ଯଦି ଆଜି ଯାଏ ମେଡ଼ିକାଲ, ଆପଣମାନଙ୍କୁ ଦେଖେଇବି। ସଜନା ଶାଗ ଦୁଇଟା ତୋଳିକି ଆଣିଛନ୍ତି, ବାଛିଦେବା। ଆରା ସବୁ ଶାଗ ଏ ତଳେ ରଖିଦେଲି, ବାଛିଦେବା ତଳେ।
ଶୀଘ୍ର ଶୀଘ୍ର ଖା, ଟାଇମ୍ ହେଇଗଲାଣି, ସ୍କୁଲ ଯିବୁ। ଟାଇମ୍ ହେଇଗଲାଣି, ସ୍କୁଲ ଯିବୁ। ବର୍ଷା ଦିନେ ଶାଗ ଟିକେ ଦେଖିକି ବାଛିବେ, ସଜନା ଶାଗ। ଜଉ ପୋକ ବି ହେଇଯାଉଛନ୍ତି, ଯୋଉ କଳା କଳା। ଯାହା ଆମ ଗଛରେ ହେଇନାହାନ୍ତି, ହେଇଥିଲେ 15 ଦିନ ତଳେ ହେଇଥିଲେ, କିନ୍ତୁ ଏବେ ନାହାନ୍ତି ଆଉ। କେତେ ଦିନଠୁ ଶାଗ ଆମର ହେଇନି। ମୋ ମୁହଁଟା ଆସୁନି। ମୋ ମୁହଁ ଆସିଲେ ଶାଗ ଆସୁନି, ଶାଗ ଆସିଲେ ମୁହଁ ଆସୁନି। ଶାଗ ଭାଜିଦେବି ପିଆଜ ପକେଇକି, ଭାତ ଟିକେ ରାନ୍ଧିକି ଯିବି ହେରି। ଆଉ ଆସିଲେ କହୁଛନ୍ତି ତ ସିଆଡ଼ୁ ବିରିୟାନୀ ଖାଇକି ଆସିବୁ। ଯଦି ବିରିୟାନୀ ଖାଇ ହେଲାନି, ଆସିଲେ ପ୍ରେସରରେ ଡାଲିକି ଡାଲମା ଟିକେ ବସେଇଦେଲେ ହେଇଯିବ। ଆଉ ମୋର ଫେଭରେଟ୍ ସଜନା ଶାଗ, ମୋର ଭଲ ସଜନା ଶାଗ ଡେଲି ହେଲେ ବି ଭଲ। କଣ ହଉଛି କାଶ? ଏଠିକି ଆସ ମୋ ପାଖକୁ ଆ, ଏଠି ଖା ବସିକି ଏଇକା। ଏଠିକି ଆମ ପାଖକୁ ଆ ଟିକେ। ଗରମକୁ ପିମ୍ପୁଡ଼ି ଗୁରା, ସରୁ ପିମ୍ପୁଡ଼ି ଗୁରା ଏମିତିରେ କରନ୍ତି। ଆଇଲୁ ଏଠିକି ପୁଅ।
सुनो, तुम आगे बढ़ो। मुझे वापस जाना चाहिए देखने के लिए कि एलेना क्या करने वाला है।
ଓହୋ।
रॉबिन।
ଦେଖିପାରୁଥିବେ, ମୋର ଏବେ ସଜନା ଶାଗ ମାନେ ବଛା ସରିଗଲା। ମୁଁ ସବୁ ଡାଙ୍ଗି ଡୁଙ୍ଗା ପଡ଼ିଛି, ଗୋଟେଇକି ପରିଷ୍କାର କରିଦେବା, ଧୁଆ ଧୁଇ କରିଦେବାକୁ ଏବେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମେଡ଼ିକାଲ। ଦେଖିପାରୁଥିବେ ରକିକି କେମିତି ସେ ଗୀତ ବୋଲିକି ଗୁଣୁ ଗୁଣୁ ହେଇକି କହିକି ଆଉଛି, ଆଉ ତାଙ୍କ ସାଙ୍ଗେ ଅଛନ୍ତି ତାଙ୍କ ମାମା।
ଆମେ ଏବେ ବାହାରି ଗଲାଣୁ। ଆମକୁ ଆଜି ବିରିୟାନୀ ଦେବେ। ଟ୍ୱିଷ୍ଟଟା ହେଲା, ଦେଖିବା ଦଉଛନ୍ତି ନା ନାହିଁ ଆମକୁ ଆଜି ବିରିୟାନୀ।
ଟେଷ୍ଟି ଟେଷ୍ଟି ବିରିୟାନୀ। ଯିଏ ଖାଇବ ଆସନ୍ତୁ ଆମ
ଚାଲନ୍ତୁ ଦେଖିବା। ମେଡ଼ିକାଲ ମୁଁ ଏବେ ଯିବି। କ'ଣ ପାଇଁ ଯାଉଛି, କ'ଣ କରୁଛି, ମୁଁ ପରେ କହିବି। ସେଟା କ'ଣ କହିବି କି ନ କହିବି ପରେ। ଚାଲନ୍ତୁ ଆମେ ଆଗ ଯାଇକି ଆମେ ଦେଖିବା।
ଆମେ ଆଜି ଯାଉଛୁ ବର୍ତ୍ତମାନ ମେଡ଼ିକାଲ।
ମେଡ଼ିକାଲ।
ମେଡ଼ିକାଲ କାମ ସରିଲେ ଆମେ ଯିବୁ ବିରିୟାନୀ ସେଣ୍ଟର। ଚାଲନ୍ତୁ, ଆମେ ଏବେ ଯାଇକି ପହଞ୍ଚିଲେ ତମ ସାଙ୍ଗେ କଥା ହେବା।
ଚାଲନ୍ତୁ। ହଁ, ଆଜି କୋଉ ଭୋଜି? ଚିକେନ ଚୁଙ୍ଗୁଡ଼ି ଡାଲମା।
10ଟା ରାତି ହେଇଯିବ। 4ଟାରୁ ଆରମ୍ଭ ହବ ଭୋଜି, 10ଟା ରାତିରେ ସରିବ। ଆଉ କୋଉ ଭଳିଆ ଚୁଙ୍ଗୁଡ଼ି ଡାଲମାଟା କେତେ ଟାଇମ୍ ଲାଗିବ ବା? ଘଣ୍ଟା ତ ଚୁଙ୍ଗୁଡ଼ି ଡାଲମା 100 150 ଲୋକ ପାଇଁ। ଆମେ ରକିର ମୋର ସେଥିରେ ସାମିଲ ଅଛୁ କି? ବଡ଼ ଚୁଙ୍ଗୁଡ଼ି ନା ଛୋଟ ଚୁଙ୍ଗୁଡ଼ି? ଯାହା ହଉ ରକି, ଚୁଙ୍ଗୁଡ଼ି ଡାଲମା ଆଜି ଖାଇବା, ବଡ଼ ଚୁଙ୍ଗୁଡ଼ି ଡାଲମା ହେଲା। ବଡ଼ ଚୁଙ୍ଗୁଡ଼ି ବାବା ଆଣିବେ ଭୋଜିରୁ। ଏଟା ଖଣ୍ଡଗିରି ଓଭର ବ୍ରିଜ ଦେଖନ୍ତୁ, ଏଇ ଉପରଟା ଖଣ୍ଡଗିରି ଓଭର ବ୍ରିଜ। ଆମେ ଏବେ ତଳକୁ କଟିଯିବୁ, ବାପା ପୁଅ ଚାଲିଲେ ଆଗରେ। ଆସିକି ଆମେ ଏବେ ପହଞ୍ଚିଗଲୁ ଏଇ ରେଡ୍ କଲର୍ ଯୋଉ ତୁଳସୀ ଗଛରେ ବାଜିଲା। ଚପଲ ପକେଇଲା କେମିତି।
ଏବେ ଆମେ ଆସିଲୁ ସାଙ୍ଗେ ସାଙ୍ଗେ ଗୋଟେ ମୋତେ ମେଡ଼ିସିନ ଦେଲେ, ମୋ ପାଟିରେ ପକେଇଦେଲେ ଠୋପେ, ପୁରା ପାଟି ଜଳିଲା ଟାଇପ୍ର ଲାଗିଲା, ମାନେ ପୁରା କାନ୍ଦି ପକେଇଲି ସେଠି। ପୁରା ଦେଖିପାରୁଥିବେ ମୋ ଆଖିରୁ କେଉଁ ରେଟ୍ରେ ମାନେ ଲୁହ ବାହାରୁଛି। ଏଇନା ଆସିଲୁ, ତା ଭିତରେ ଆଉ ଭିଡ଼ିଓ କରିବା ସମ୍ଭବ ହେଲାନି। କରିଥିଲେ କିଛି ଅସୁବିଧା ହେଇଥାନ୍ତା, କିନ୍ତୁ ବହୁତ ଆଜି ଜାମ୍ ଥିଲେ ଲୋକ, ବହୁତ ଗହଳି ଥିଲେ। ଏଇଟା କୋଉ
ଜୟଦେବ ବିହାର ପାର୍ଲାଇଟ୍।
ଜୟଦେବ ବିହାର ଏଇଟା।
ପାର୍ଲାଇଟ୍, ପାର୍ଲାଇଟ୍।
ପାର୍ଲାଇଟ୍।
ଏଇଟା ପାର୍ଲାଇଟ୍।
ଓ, ଏଇଟା। ହଁ। ଆମେ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲାଣୁ ବିରିୟାନୀ ସେଣ୍ଟର ପାଖାପାଖି। ୱାଓ, ଦେଖିପାରୁଥିବେ।
ଏଇଟା ଦାଦା ବିରିୟାନୀ।
ଦେଖିପାରୁଥିବେ ବିରିୟାନୀ ଷ୍ଟଲ୍ ପାଖରେ କେତେ ଜାମ୍। ଆହୁରି ବି ବହୁତ ଜାମ୍ ଥିଲା, ଭିଡ଼ ଥିଲା ଏଠି। ଟିକେ କମିଲାଣି ତଥାପି। କେତେବେଳୁ ଗଲେଣି, 10 ମିନିଟ୍ ହେବ ଗଲେଣି। ଦେଖିପାରୁଥିବେ, ନେଇକି ଆସିଲେ କେତେବେଳକୁ ଯାଇକି ଅଧଘଣ୍ଟା ପରେ ଆଣିଲ।
ବିରିୟାନୀ ଫେମସ୍।
ଦେଖିବା, ପଛପଟକୁ ଟିକେ ଗଲ, ଫଟୋ ଗୋଟେ ଉଠେଇଦେବା ତମର। ହଁ।
ଉଠି ଯା ବେଟା।
ନିଦ ଲାଗିଲାଣି ବା। ଦେଖିପାରୁଥିବେ, ବିରିୟାନୀ ଆସିକି ପହଞ୍ଚିଗଲା। ଅନେକ ଆଡ଼େ ଆସିକି।
ଦେଖିଲୁ, ଚାରିଆଡ଼େ ଫୋପାଡ଼ିଲୁ ଗାଡ଼ି ସାରେ, ଚାରିଆଡ଼େ କଲୁ।
ରକି ବାଳୁଙ୍ଗା ଚାମଚକୁ ଏମିତି କରିଦେଲା, ବିରିୟାନୀ ପଡ଼ିଗଲା ଚାରିଆଡ଼େ ଛାଟି ହେଇକି। ଚିକେନ୍ କେତେ ପିସ୍ ଅଛି? 1, 2, 3, 4, 4 ପିସ୍ ଅଛି ଜାଣିଲ। ଚିକେନ୍ କେମିତି ଲାଗୁଛି?
ହୁଁ, ଖାଉନୁ।
ଏଇଟା ହେଉଛି ଦାଦା ବିରିୟାନୀ ଷ୍ଟଲ୍, ଫର୍ଚୁନ୍ ଦାଦା ବିରିୟାନୀ ଷ୍ଟଲ୍। ଏଇଟା ହେଉଛି
ଟେକ୍ ମହିନ୍ଦ୍ରା।
ହୁଁ।
Fortune tower side take Mahindra. ଏଠାରେ 8-10ଟା ବିରିୟାନୀ ଷ୍ଟଲ୍ ଅଛି, ତା ଭିତରେ ଦାଦାର ହେଉଛି ଫେମସ୍।
ଆମର ଏନେ ଯୋଉଠୁ ଆଣିଲ?
ଦାଦା।
ଆମର ଏନେ କୋଉଠୁ ଆଣିଲ, କୋଉ ଷ୍ଟଲ୍?
ଦାଦା ଷ୍ଟଲ୍।
ଦାଦା ଷ୍ଟଲ୍।
ଅଣ୍ଡୁ ଖାଇବୁ? ଖାଇପାରିବୁ ଟିକେ? ଦେବି ମୁଁ, ଦେବି, ଖାଇବୁ? କାକା ଖାଇବୁ ତୁ?
ବହୁତ ଟେଷ୍ଟ ଅଛି ନା?
ନେ। ଏମିତି ଖାଆନ୍ତି ସବୁ। ତୁ ତ କହିଲୁ ଖାଇବୁ।
ଅନେଇଲ। ବହୁତ ଟେଷ୍ଟ ହେଇଛି ନା?
ବହୁତ ଦୂରରେ, କେତେ କିଲୋମିଟର ଆସିଛି ଆମେ, 15 କିଲୋମିଟର ଆସିଛୁ ବିରିୟାନୀ ଖାଇବା ବୋଲି।
ତାକୁ ଚିକେନ୍ ଦିଅ।
ଅନା। ତୁ ଦେଖାଯାଉନୁ, ସିଏ ଦେଖାଯାଉ। ଦେଖ ରଖ।
ଗରମ ଗରମ।
ମୁଁ ଲାଷ୍ଟକୁ ଖାଇପାରିଲିନି, ହାତ ହେଇଗଲି ଲାଷ୍ଟକୁ, ଦେଖିପାରୁଥିବେ। ମାନେ ମସ୍ତ ଲାଗୁଛି। ଆପଣମାନେ ବି ଏଠିକି ଆସନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଅଛି। ଯାଉଛି ଏବେ ଖାଇଦେବି। ଦେଖିପାରୁଥିବେ, ଆଉ ଥରେ ଯାଇକି ନେଇକି ଆସିଲେ। ପୁରା ଫୁଲ୍ ଫୁଲ୍ କରିକି ଆଣିଛ, ରଖି ସାଇଡ୍।
ଇଏ ତଳ ତଳିଆ ପୁରା ହେଇଗଲା।
ଓହୋ, ଟିକେ ଟେଷ୍ଟ ଲାଗିବ ନାଇଁ କି? ଖାଇହେବ ନା ନାଇଁ କି ଜାଣିବ।
ରଖି ଚପଲ ଓଲଟା।
ଦାଦା ଚାଉମିନ, ଦାଦା ବିରିୟାନୀ।
ସେ ବିରିୟାନୀ କି କହୁଛି ଚାଉମିନ।
ହଁ, ବିରିୟାନୀ ବାଳରେ କହୁଛନ୍ତି। ମୋର ଏତେ ଖାଇକି ହେଭି ହେଇଗଲା, ଆଉ ପାଣି ପିଇ ବି ପାରିବିନି, ବହୁତ ହେଭି ହେଇଗଲା। ଚିକେନ୍ ବି ଗୋଟେ ପିସ୍ ବଳିଲା।
ଏଇ ଚିକେନ ଖାଇବି।
ଆମର ଏବେ ବିରିୟାନୀ ଖିଆ ସରିଲା। ଦେଖିପାରୁଥିବେ ସାଇଡ଼୍ରେ ଦାଦା ବିରିୟାନୀ ଷ୍ଟଲ୍ ବନ୍ଦ ହେଇଗଲାଣି, ଏବେ ସରିଗଲାଣି।
ଶେଷ ହେଇଗଲା।
ଶେଷ ହେଇଗଲାଣି। ଆଉ ଏ ସାଇଡ଼୍ରେ ବି ଅଛି 8-10ଟା ବିରିୟାନୀ ଷ୍ଟଲ୍ ଏ ସାଇଡ଼୍ରେ ଦେଖିପାରୁଥିବେ। ଆମେ କିନ୍ତୁ ଦାଦା ବିରିୟାନୀ ଷ୍ଟଲ୍ରୁ ଖାଇଲୁ। ପଟିଆ ଚନ୍ଦ୍ରଶେଖରପୁର ଯେଉଁ ମେଡ଼ିକାଲ, କେଉଁ ମେଡ଼ିକାଲ ଏଇଟା? ଏଇଟା କେଉଁ ମେଡ଼ିକାଲ ଏଇଟା?
କଳିଙ୍ଗ ହସ୍ପିଟାଲ।
କଳିଙ୍ଗ ହସ୍ପିଟାଲ। ଏଠି ଏଇ ସାଇଡ଼ଟା କଳିଙ୍ଗ ହସ୍ପିଟାଲ। ରକିକି ନିଦ ଲାଗିଲାଣି ଜୋରସୋର, ରକି ଶୋଇବେ ଏବେ। ଦେଖିପାରୁଥିବେ, ଏଇଟା ହେଉଛି ଫର୍ଚୁନ୍ ଟାୱାର, ତା ସାଇଡ଼୍ରେ ଏଇଟା।
ଦେଖିପାରୁଥିବେ, ଦଶହରା ପାଇଁ ସବୁ ସାଜସଜ୍ଜା ହେଇସାରିଲାଣି ରୋଡ ମାନଙ୍କରେ। ଏଇ କେତେ ସୁନ୍ଦର ଟେଡି! Wow, wow, wow! ରକି ଖାଲି ଭକୁଆଙ୍କ ଭଳିଆ ଅନେଇଛି, ରକି ଖାଲି ଅନେଇଛି ଭକୁଆଙ୍କ ଭଳିଆ।
ସ୍ପ୍ରାଇଟ୍ ଏତେ ବଡ଼ଟେ ନେଇ ଆସିଲା। ସେଇଠି ହେଲା ଗାଡ଼ି ବୋଧେ। ଆମେ ଖୋଜୁ ଯାଇକି ତାକୁ ସ୍କୁଲ, ସିଏ ବୋଧେ ଆଉ ସ୍କୁଲ ଟିକେ ଯାଉନି, ବୁଢ଼ା ହେଇଗଲାଣି କି କ'ଣ, ଯାଉନି।
ସ୍କୁଲ ଛୁଟି ହେଲା ଟାଇମ୍ ଯାଉ। ଗାଡ଼ି ବସି ଚଲଉ।
କାହିଁକି ତାତି ଯାଉଛି ଟି? ହଁ।
ଟାଇମ୍।
ଗୋଡ଼ ତାତି ଯାଉଛି ନା?
ଟାଇମ୍ ଗୋଡ଼ ଟାଇମ୍।
ଷ୍ଟାଇଲ୍। ଘରେ ଗଲେ ଆକୁ ପିଇବ, ଏଠି ପିଇ ପାରୁନି, ଗାଡ଼ି ଚଲାଉଛି। କହିଲେ ଗୋଡ଼ ତା ମୁଁ ଫାଳିକିଆ ବଇଛି ଷ୍ଟାଇଲ୍। ଗୋଟେ ଫାଳିକିଆ ଯାଇକି ସେ କରକୁ କହୁଛନ୍ତି ମୁଁ ଷ୍ଟାଇଲରେ ବଉଛି, ଗୋଡ଼ ତାତି ଯାଉଛି। ହଁ, ଇଏ କଣ? ଇଏ କଣ? ଇଏ କି ଷ୍ଟାଇଲ? କୋଉ ଗାଁ ଷ୍ଟାଇଲ ଇଏ? ଗାଡ଼ି ଚଲା, ଇଏ କି ଷ୍ଟାଇଲ ଗାଡ଼ି ଚଲା? ଆମ ଗାଁ ସ୍କୁଲ, ଆମେ ପିଲାବେଳେ ଏଇ ସ୍କୁଲରେ ପଢୁଥିଲୁ। ଇଏ ତ ଗାଡ଼ି କେତେବେଳେ ସ୍ଲୋ କରିକି ପୁରା ଉଡେଇକି ଧୂଆଁ କରିକି ଦେଇଛି ଏଟା। ଦେଖୁନାହାନ୍ତି କେତେ ଜୋରେ ନେଇକି ଯାଉଛନ୍ତି ଗାଡ଼ି। ଭିଡ଼ିଓଟା କରିବି ତ ପୁଣି ତ ଭଲରେ କରିବି ନା ନାଇଁ? ନା ପାଇକିନା ଗାଡ଼ି ନେଇଯିବେ ସାଇକିନା। ନିଅ, ମୁଁ ପୁଅକୁ ନେଇକି ଯାଉଛି ହେଲା, ଶୋଇ ପଡ଼ିଛି ବା ନିଦରେ। ନେଇକି ଯାଉଛି ତାକୁ ଆସିଥିବ, ତମେ ଯାଅ।
କହିଛି ଦିନକୁ ତିନିଟା, ମାନେ ଦିନକୁ ତିନି ଥର 10ଟା ଲେଖା। କାଲି ଗୋଟେ ଆଣିଥିଲା, ଖାଇଛୁ ସେଭେନ୍ ଅପ୍। ଆଜି ସ୍ପ୍ରାଇଟ୍, ଥମ୍ସଅପ୍, କାଲି ସେଭେନ୍ ଅପ୍।
ମୋର ଫେମସ୍ ଥମ୍ସ ଅପ୍, ମୋ ପୁଅର ଫେଭରାଇଟ୍ ଥମ୍ସ ଅପ୍ ନା ବାବା? ନାଇଁ ନା, ପିଲା।
ଆଉ ଦେଇପାରିବିନି।
ନାଇଁ, ଗୋଟେ ଚିପି ପିଇଦେବି।
ଦଉନ, ଦିଅ ପିଇବାକୁ ତାକୁ ଦିଅ।
କଳା କଳା ଥଣ୍ଡା।
ଗଲୁ, ମେଡ଼ିସିନ ଆଣିଲୁ ଯାହା, କାଲି ଆଉ ଆସିବ ଆଉ 6ଟା।
ହଁ।
ନ ପିଇବି, ମୋର ତ ହୋମିଓପାଥି ଶତ୍ରୁ, କେମିତି ପିଇବି ଭାବୁଛି। ଯାଉଛି ଟ୍ରାଏ।
ହାଏ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର କିଟକିଟି ଝରକାକୁ ଦେଖିପାରୁଥିବେ। ଏଠି ଶୋଇପଡ଼ିଥିଲି, ଆସିକି ଉଠିକି ଘରଦ୍ୱାର ଓଳେଇକି, ବାସନ ମାଜିକି, ଟ୍ୟୁସନ୍ ଛାଡ଼ିକି, ଧୂପ ଦେଇକି, ସନ୍ଧ୍ୟା ଦେଇକି, ତାପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଆଉ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ ମୁଁ କ'ଣ ପାଇଁ ଏତେ ଥର ମେଡ଼ିକାଲ ଗଲାଣି। ଏଇଟା ମୁଁ କହିପାରିବିନି ଇଏ ଆଗରେ, ସୋସିଆଲ ମିଡ଼ିଆ ଆଗରେ ମୁଁ କହିପାରିବିନି ସେଇଟା ମୋର କ'ଣ ହେଇଛି। କିନ୍ତୁ ହେଇଛି, ମୋର ଗୋଟେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ମୁଁ ସେଇଟା ସେୟାର କରିପାରିବିନି ଆପଣମାନଙ୍କ ସହ। ଆଉ ନାଇଁ, ତାର ବି ମନରେ ଡାଉଟ୍ ଆସିବ। ରକିତ ଏଠି ଗଡ଼ୁଛନ୍ତି, ଟ୍ୟୁସନ୍ରୁ ଆସିକି ଖାଇକି ଗଡ଼ୁଛନ୍ତି, ପାଠ ପଢ଼ିବ ଏଇନା ଉଠିଲେ। ଲୁଗାପଟା ବି ଥୁଆ ହେଇଛି, ଭାଙ୍ଗିବି। ଏଇଠି ଗଦିଆ ହେଇଛି, ସବୁ ସଫା ହେଇକି ଶୁଖିକିରି। ଶାଗ ଯେଉଁ ସକାଳେ ତୋଳିଥିଲି ଆଉ ଭାଜି ନଥିଲି, ଗଲୁ ବିରିୟାନୀ ହେରିକା ତ ଖାଇଲୁ। ଶାଗ ଏଇନା ଯାଉଛି ଭାଜିଦେବି। ଆଉ ତାଙ୍କର ଷ୍ଟାଣ୍ଡରେ ଭୋଜି ଅଛି। ଆମେ ମା ପୁଅ ଶାଗ ଭଜା ଭାତ ଖାଇଦେବୁ। ପୁଅ ତ ରାତିରେ ଭାତ ଖାଇବନି, କ୍ଷୀର ହର୍ଲିକ୍ସ କ'ଣ ଟିକେ ପିଇ ଦେଇକି ଶୋଇବ। ମୁଁ ଶାଗ ଭଜା ଖାଇଦେବି ଆଉ ଶାଗ ଭାଜିକି ଭାତ ଖାଇଦେବି, ସଜ ଭାତ। ଆଉ ଭିଡ଼ିଓଟି ତ ଲଙ୍ଗ ହେଇଯିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଖାସ୍ କରିକି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।